ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଅଷ୍ଟମ ଗଳ୍ପ ଶ୍ରୀଦତ୍ତ କଥା, ଷଷ୍ଠ ଭାଗ ଓ ଶେଷ ଭାଗ। ବିବାହ ବିଧି ସମ୍ପନ୍ନ ହେଲା ପରେ ସେହି ସ୍ଥାନରେ ଅଗ୍ନିକୁ ସାକ୍ଷୀ ରଖି ମୌଗନ୍ଧରାୟଣ ମଗଧ ରାଜାଙ୍କୁ ଶପଥ କରାଇଲେ ଯେ ସେ ତାଙ୍କର ଜାମାତା ବତ୍ସରାଜ ଉଦୟନଙ୍କୁ କୌଣସି ପରିସ୍ଥିତିରେ ବିରୋଧ କରିବେ ନାହିଁ। ଉଦୟନ ଓ ପଦ୍ମାବତୀଙ୍କ ବିବାହ ପରେ ମଗଧର ରାଣୀ ଅନ୍ତଃପୁରରେ କାଳେ ଉଦୟନ ବାସବଦତ୍ତାଙ୍କୁ ଦେଖି ରହସ୍ୟ ଜାଣିଦେବେ, ଏହି ଆଶଙ୍କାରେ ମୌଗନ୍ଧରାୟଣ ମଗଧ ରାଜାଙ୍କୁ ସାଙ୍ଗେ ସାଙ୍ଗେ ଝିଅ ବିଦା କରିବାକୁ ଅନୁରୋଧ କଲେ। ମଗଧରାଜ ବି ତାଙ୍କ କଥାରେ ରାଜି ହୋଇଗଲେ। ସେ ଅସଂଖ୍ୟ ଉପହାର ଓ ଦାସଦାସୀଙ୍କ ସହିତ ଝିଅଟିକୁ ବିଦା କଲେ। ଉଦୟନ, ପଦ୍ମାବତୀ ଓ ମୌଗନ୍ଧରାୟଣ ପ୍ରଭୃତି ମନ୍ତ୍ରୀମାନେ ମଗଧରୁ କୌଶାମ୍ବୀ ଅଭିମୁଖେ ବାହାରିଲେ। ପଦ୍ମାବତୀ ଦେଇଥିବା ଗୋଟିଏ ସୁନ୍ଦର ରଥ ଚଢ଼ି ବାସବଦତ୍ତା ଓ ବସନ୍ତକ ଛଦ୍ମବେଶରେ ବରଯାତ୍ରୀ ଦଳଙ୍କ ସହ ସେନାବାହିନୀର ପଛେ ପଛେ ଗଲେ। ମଗଧ ସୀମା ପାର ହୋଇ ବରଯାତ୍ରୀ ଦଳ ପ୍ରଥମେ ଲାବଣକ ଗାଁକୁ ଆସିଲେ। ବତ୍ସରାଜ ପଦ୍ମାବତୀକୁ ନେଇ ସୁନ୍ଦର ଭାବରେ ସଜା ହୋଇଥିବା ନିଜ ମହଲକୁ ଚାଲିଗଲେ। ବାସବଦତ୍ତା ନିଜର ସାଥିରେ ଆସିଥିବା ସେବକମାନଙ୍କର ରହିବା ବ୍ୟବସ୍ଥା କରି ରାତି ଅଧରେ ନିଜର ଭାଇ ଗୋପାଳକଙ୍କ ଶିବିରକୁ ଚାଲିଗଲେ। ଗୋପାଳକଙ୍କୁ ଦେଖିବା ମାତ୍ରେ ବାସବଦତ୍ତା ଭାଙ୍ଗି ପଡ଼ିଲେ ଓ ଭାଇଙ୍କର ଛାତିରେ ମଥା ରଖି କାନ୍ଦିବାକୁ ଲାଗିଲେ। ସେତିକିବେଳେ ମୌଗନ୍ଧରାୟଣ ଓ ରୁଣ୍ଡମାନ ମଧ୍ୟ ସେଠି ପହଞ୍ଚିଲେ। ସମସ୍ତେ ବାସବଦତ୍ତାଙ୍କର ଧୈର୍ଯ୍ୟ ଓ ସାହସ ଓ ସେମାନଙ୍କୁ ସହାୟତା ଦେଇଥିବାରୁ ତାଙ୍କର ପ୍ରଶଂସା କଲେ। ବାସବଦତ୍ତା କିଛି ପରିମାଣରେ ଆଶ୍ୱସ୍ତ ହେଲେ। ଏହି ସମୟରେ ବାସବଦତ୍ତାଙ୍କର ଶିବିରରେ ଜଗୁଆଳି ପଦ୍ମାବତୀଙ୍କ ପାଖକୁ ଯାଇ କହିଲେ, ଆପଣଙ୍କର ସାଥିରେ ଆସିଥିବା ବ୍ରାହ୍ମଣୀ ଆବନ୍ତିକା ଆସିବା ମାତ୍ରେ ଉଜ୍ଜୟିନୀର ରାଜକୁମାର ଗୋପାଳଙ୍କ ଶିବିରକୁ ଚାଲିଯାଇଛନ୍ତି। ପଦ୍ମାବତୀ ଶଙ୍କିତ ହୋଇ କହିଲେ, ଆବନ୍ତିକାଙ୍କୁ କୁହ ସେ ତାଙ୍କ ଶିବିରରେ ରୁହନ୍ତୁ। ତାଙ୍କ ବାପା ତାଙ୍କୁ ମୋ ପାଖରେ ରଖିଯାଇଛନ୍ତି। ଏମିତିକା ନ କହି ତାଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ ଯିବା ଭଲ କଥା ନୁହେଁ। ଜଗୁଆଳି ଚାଲିଗଲା ପରେ ମହାରାଜ ଉଦୟନ ପଦ୍ମାବତୀଙ୍କୁ ପଚାରିଲେ, ଏଇ ଅମଳିନ ଫୁଲମାଳା ଓ ଚନ୍ଦନ ଟୋପା ତମକୁ ଏମିତି ସୁନ୍ଦର ଭାବରେ କିଏ ପିନ୍ଧାଇଛି ମୋତେ କୁହ ତ? ପଦ୍ମାବତୀ ଉତ୍ତର ଦେଲେ, ଜଣେ ବ୍ରାହ୍ମଣ ତାଙ୍କ ଝିଅ ଆବନ୍ତିକାକୁ ମୋ ପାଖରେ ଆଶ୍ରିତା ରୂପରେ ଛାଡ଼ି ଯାଇଛନ୍ତି। ଇଏ ସେଇ ଆବନ୍ତିକାର କଳା। ପଦ୍ମାବତୀଙ୍କର ମୁହଁରୁ କଥା ସରିଛି କି ନାହିଁ, ଉଦୟନ ଗୋପାଳକଙ୍କର ଶିବିର ଆଡ଼କୁ ଦୌଡ଼ିଲେ। ଶିବିରରେ ପହଞ୍ଚି ଶିବିର ଭିତରେ ଗୋପାଳକଙ୍କର ସହିତ ବାସବଦତ୍ତା, ମୌଗନ୍ଧରାୟଣ, ରୁଣ୍ଡମାନ ଓ ବସନ୍ତକ ବସିଥିବାର ଦେଖିଲେ। ବାସବଦତ୍ତା ଗ୍ରହଣମୁକ୍ତ ଚନ୍ଦ୍ରମା ପରି ଦିଶୁଥିଲେ। ବାସବଦତ୍ତାଙ୍କୁ ସାଧାରଣ ବ୍ରାହ୍ମଣୀ ବେଶରେ ଦେଖି ରାଜା ଉଦୟନ ଶୋକରେ ବ୍ୟାକୁଳ ହୋଇ ଅଚେତ ଗଲେ ଓ ଭୂମି ଉପରେ ଟଳି ପଡ଼ିଲେ।
ବାସବଦତ୍ତା ହଠାତ୍ ଉଦୟନଙ୍କୁ ସାମ୍ନା ଦେଖି କମ୍ପି ଉଠି ମୂର୍ଚ୍ଛା ଚାଲିଗଲେ। ଚେତା ପାଇ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ଚାହିଁ କାନ୍ଦିବାକୁ ଲାଗିଲେ। ମୌଗନ୍ଧରାୟଣ, ରୁଣ୍ଡମାନ, ବସନ୍ତକ ଓ ଗୋପାଳକ ମଧ୍ୟ ରାଜା ଓ ରାଣୀଙ୍କର କାନ୍ଦିବାକୁ ଦେଖି କାନ୍ଦି ପକାଇଲେ। ରାଜା ତାଙ୍କୁ ଏହିପରି ହଠାତ୍ ଛାଡ଼ି ଚାଲିଯିବାରୁ ପଦ୍ମାବତୀ ବି ରାଜାଙ୍କର ପଛେ ପଛେ ସେଠାରେ ପହଞ୍ଚିଲେ ଓ ସେଠାରେ ଉଦୟନ ଓ ବାସବଦତ୍ତାଙ୍କୁ ପରସ୍ପର ଚାହିଁ କାନ୍ଦୁଥିବାର ଦେଖି ସେ ମଧ୍ୟ ଶୋକାକୁଳ ହୋଇଗଲେ। ମୌଗନ୍ଧରାୟଣ କହିଲେ ଯେ ଏହି ସବୁଥିରେ ମହାରାଣୀ ବାସବଦତ୍ତାଙ୍କର କୌଣସି ଦୋଷ ନାହିଁ। ମଗଧ ରାଜକୁମାରୀଙ୍କର ସହିତ ବିବାହ ହେଲେ ଆପଣଙ୍କର ହୃତ୍ ରାଜ୍ୟ ଆପଣ ଫେରି ପାଇବେ। ଏଇଆ ବିଚାର କରି ମୁଁ ହିଁ ଏହିସବୁ କାଣ୍ଡ କରିଛି। ପ୍ରବାସ ସମୟରେ ମହାରାଣୀଙ୍କର ଚରିତ୍ରର ସାକ୍ଷୀ ହେଉଛନ୍ତି ସ୍ୱୟଂ ଦେବୀ ପଦ୍ମାବତୀ। ପଦ୍ମାବତୀ ରୁଦ୍ଧ କଣ୍ଠରେ କହିଲେ, ମହାରାଣୀଙ୍କର ସୁଚରିତ୍ରତାର ସିଦ୍ଧ କରିବା ପାଇଁ ମୁଁ ନିଜେ ହିଁ ନିଆଁରେ ପଶିପାରେ। ରାଜା ଉଦୟନ କହିଲେ, ଏହିସବୁ ପାଇଁ ମୁଁ ହିଁ ହେଉଛି ଏକମାତ୍ର ଅପରାଧୀ। ମୋରି ପାଇଁ ହିଁ ମହାରାଣୀଙ୍କୁ ଏତେ ସବୁ କଷ୍ଟ ସହିବାକୁ ପଡ଼ିଲା। ମୋର ନିଆଁରେ ପଶିବା ଉଚିତ। ବାସବଦତ୍ତା କହିଲେ, ମହାରାଜାଙ୍କ ମନରେ ଯଦି ମୋ ଉପରେ କୌଣସି ସନ୍ଦେହ ଥାଏ, ତାହେଲେ ମୁଁ ନିଆଁରେ ପଶିଯିବି। ଗୋପାଳକ ତିନି ଜଣ ଯାକଙ୍କୁ ଅନର୍ଥ ଘଟାଇବାରୁ ନିବୃତ୍ତ କରାଇଲେ। ଧୀରେ ଧୀରେ ସମସ୍ତେ ପ୍ରକୃତିସ୍ଥ ହେଲେ। ମଗଧ ରାଜାଙ୍କୁ ବାସବଦତ୍ତା ବଞ୍ଚିଥିବା ଖବର ତାଙ୍କର ଗୁପ୍ତଚରଠୁ ମିଳିଗଲା। ସାଙ୍ଗେ ସାଙ୍ଗେ ସେ ବତ୍ସରାଜଙ୍କ ପାଖକୁ ଦୂତ ପଠାଇଲେ ଯେ ତାଙ୍କର ମନ୍ତ୍ରୀମାନେ ତାଙ୍କୁ ଧୋକା ଦେଇଛନ୍ତି। ଏଣିକି ଏମିତି କିଛି ନ ହଉ ଯେଉଁଥିରେ ତାଙ୍କର ଝିଅ ଦୁଃଖ ପାଇବ। ବତ୍ସରାଜ ସେଇ ଦୂତକୁ ନିଜେ ଯାଇ ପଦ୍ମାବତୀଙ୍କୁ ଭେଟିବାକୁ କହିଲେ। ପଦ୍ମାବତୀ ତାଙ୍କର ଅନ୍ତଃପୁର କକ୍ଷରୁ ବାହାରକୁ ଆସି ସେଇ ଦୂତଟିକୁ ଭେଟି କହିଲେ, ଭଦ୍ର, ମୋର ହୋଇ ମୋର ବାପା ମାଙ୍କୁ କହିବ ଯେ ସେମାନେ ମୋ ପାଇଁ କିଛି ଚିନ୍ତା କରିବେ ନାହିଁ। ଆର୍ଯ୍ୟପୁତ୍ରଙ୍କର ମୋର ପ୍ରତି ବହୁତ ସ୍ନେହ। ମହାରାଣୀ ବାସବଦତ୍ତା ମୋତେ ତାଙ୍କୁ ତାଙ୍କର ଛୋଟ ଭଉଣୀ ଭଳି ରଖନ୍ତି। ମୋତେ ଯଦି ସେମାନେ ସୁଖୀ ଦେଖିବା ପାଇଁ ଚାହାନ୍ତି, ତାହେଲେ ବତ୍ସ ଦେଶ ସହ ଶତ୍ରୁତା ହେଲା ଭଳି କୌଣସି କାମ ନ କରନ୍ତୁ। ତାପରେ ପଦ୍ମାବତୀ ହସି ହସି ଦୂତକୁ ବିଦାୟ ଦେଲେ। 2 ଦିନ ପରେ ମଗଧରାଜଙ୍କର ଦୂତ ପୁଣି ଆସି ପହଞ୍ଚିଲା। ପଦ୍ମାବତୀଙ୍କର ବାପା ମା ପଦ୍ମାବତୀଙ୍କ ପଠାଇଥିବା ଖବରରେ ଖୁବ୍ ସନ୍ତୁଷ୍ଟ ହେଲେ। ସେ ଉଦୟନଙ୍କୁ ସବୁ ପ୍ରକାର ସହାୟତା କରିବାର ପ୍ରତିଶ୍ରୁତି ଦେଇ ଦୂତ ପଠାଇ ଦେଇଥିଲେ। ଏଥର ଲାବଣକ ଗାଁ ଛାଡ଼ି ରାଜଧାନୀ କୌଶାମ୍ବୀକୁ ଫେରିଯିବା ଉଚିତ ଓ ମହାରାଜା ଉଦୟନ ଦିଗ୍ବିଜୟରେ ବାହାରିବା ଉଚିତ ବୋଲି ସମସ୍ତେ ମନେ କଲେ। ସେହି ସମୟରେ ଉଜ୍ଜୟିନୀରୁ ରାଜା ମହାସେନଙ୍କର ଦୂତ ମଧ୍ୟ ଆସିଗଲା। ମହାସେନ ଦୂତ ହାତରେ ଖବର ଦେଇଥିଲେ ଯେ ମୋ ଝିଅ ବାସବଦତ୍ତା ତା ସ୍ୱାମୀର ଉନ୍ନତି ପାଇଁ ବଡ଼ ତ୍ୟାଗ କରିଛି, ମୋ ମଥାକୁ ଉଚ୍ଚ କରିଛି। ଯେଉଁ ପ୍ରୟୋଜନରେ ମୋ ଝିଅ ଏତେ ବଡ଼ ତ୍ୟାଗ କରିଛି, ଉଦୟନ ସେଇଥିପାଇଁ ଉଦ୍ୟମ ଆରମ୍ଭ କରନ୍ତୁ। ରାଜା ଉଦୟନ କୌଶାମ୍ବୀରୁ ଫେରିଆସିଲେ ଓ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା। ଯେମିତି ବିଦେଶ ଯାଇଥିବା ସ୍ତ୍ରୀଟିଏ ତାର ସ୍ୱାମୀ ଫେରୁଥିବାରୁ ଘରକୁ ଯେମିତି ସଜାଇଥାଏ, ନଗରକୁ ସେମିତି ସଜାଯାଇଥିଲା। ସବୁ ଘରଗୁଡ଼ିକର ଝରକା ଖୋଲା ଥିଲା। ଯେମିତି ନିଜ ରାଜାଙ୍କୁ ନିରୀଖିବା ପାଇଁ ନଗରର ରମଣୀ ଆଖି ଖୋଲା ରଖିଥିଲେ। ପ୍ରତି ଘରର ସମ୍ମୁଖରେ ଦୁଇଟି ଲେଖାଏଁ ପୂର୍ଣ୍ଣକୁମ୍ଭ ଶୋଭା ପାଉଥିଲା। ସାରା ନଗରୀ ଯେମିତି ଖିଲିଖିଲି ହୋଇ ହସୁଥିଲା। କୌଶାମ୍ବୀ ଫେରିଆସି ମହାରାଜ ଉଦୟନ କିଛିଦିନ ଆମୋଦ ପ୍ରମୋଦରେ କଟାଇଲେ। ତାପରେ ମୌଗନ୍ଧରାୟଣଙ୍କର ପ୍ରେରଣାରେ ଦିଗ୍ବିଜୟ କରିବା ପାଇଁ ଯିବାକୁ ମନ ବଳାଇଲେ। ମହାରାଜ ଯୁଦ୍ଧ ପାଇଁ ଯିବାକୁ ପ୍ରସ୍ତୁତ ହେବାରୁ ଦୁଇ ରାଣୀ ବାସବଦତ୍ତା ଓ ପଦ୍ମାବତୀଙ୍କ ମନ କାତର ହେଲା। ବତ୍ସରାଜ ସେମାନଙ୍କୁ କହିଲେ, ମଣିଷ ନିଜର ପୁରୁଷାର୍ଥ ବଳରେ ନିଶ୍ଚୟ ବିଜୟ ଲାଭ କରିପାରିବ। ତାପରେ ସେ ତାଙ୍କର ବିଜୟ ଅଭିଯାନ ଆରମ୍ଭ କଲେ। ସର୍ବପ୍ରଥମେ ସେ ତାଙ୍କର ପ୍ରବଳ ଶତ୍ରୁ ବାରାଣସୀର ରାଜା ବ୍ରହ୍ମଦତ୍ତଙ୍କ ଉପରେ ଆକ୍ରମଣ କଲେ। ପୂର୍ବରୁ ଗୁପ୍ତଚରମାନଙ୍କ ଦ୍ୱାରା ମୌଗନ୍ଧରାୟଣ ବାରାଣସୀରେ ଏମିତି ଜାଲ ବିଜାଇଥିଲେ ଯେ ବ୍ରହ୍ମଦତ୍ତଙ୍କର ଯୁଦ୍ଧ ପ୍ରସ୍ତୁତି ଓ ସବୁ କୌଶଳ ଆଗରୁ ଜଣାପଡ଼ିଯାଇଥିଲା। ମୌଗନ୍ଧରାୟଣଙ୍କର କୂଟନୀତି ଆଗରେ ବ୍ରହ୍ମଦତ୍ତଙ୍କର ସାରା ଯୋଜନା ପାଣି ଫୋଟକା ଭଳି ମିଳାଇଗଲା। ତାଙ୍କୁ ବାଧ୍ୟ ହୋଇ ବିନା ଯୁଦ୍ଧରେ ମହାରାଜ ଉଦୟନଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ପଡ଼ିଲା। ତାପରେ ବତ୍ସରାଜ ଚୋଳ ଦେଶର ରାଜାଙ୍କୁ ପରାସ୍ତ କଲେ ଓ କଳିଙ୍ଗକୁ ବିଜୟ କରି ମହେନ୍ଦ୍ର ପର୍ବତ ଉପରେ ବିଜୟ ପତାକା ଉଡ଼ାଇଲେ। ଏହିଭଳି ଦକ୍ଷିଣରେ ବିଜୟ ଲାଭ କରି ସେ ଉତ୍ତର ଦିଗକୁ ଗଲେ। ସିନ୍ଧୁ ଓ କାମରୂପର ରାଜାଙ୍କୁ ମଧ୍ୟ ଜୟ କଲେ। ଏହିଭଳି ସାରା ଭାରତବର୍ଷ ଜୟ କରି ବତ୍ସରାଜ ମଗଧ ରାଜାଙ୍କର ରାଜଗୃହରେ ପହଞ୍ଚିଲେ। ମଗଧରାଜ ଦୁଇ ରାଣୀଙ୍କ ସହ ତାଙ୍କୁ ଦେଖି ବଡ଼ ଆନନ୍ଦିତ ହେଲେ। ରାଜା ଶ୍ୱଶୁର ଘରେ କେତେଦିନ କଟାଇ ତାଙ୍କର ରାଣୀ, ମନ୍ତ୍ରୀ ଓ ସେନାମାନଙ୍କର ସହ କୌଶାମ୍ବୀ ଫେରି ଆସିଥିଲେ। ସମାପ୍ତ।